ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ। ଆଜି ଆମେ ବନେଇବା ଇଲିଶି ମାଛ ଝାଲ। ମୁଁ ଇଲିଶି ମାଛ ନେଇଛି, ସୋରିଷ, ପିଆଜ, ରସୁଣ, ଲଙ୍କା, ଅଳ୍ପ ଟିକେ ଅଦା ଗ୍ରାଇଣ୍ଡ କରିଦେଇଛି, କଞ୍ଚା ଲଙ୍କା, ଟମାଟୋ ନେଇଛି, ଲୁଣ ନେଇଛି, ହଳଦୀ ନେଇଛି। ଭଲ ଭାବରେ ଗୋଳେଇ ଦେବା। ହଳଦୀ ପକେଇଲି, ଲୁଣ ପକେଇଲି। ଏବେ ଆମେ ଭାଜିବା। ତେଲ ଗରମ ହେଇଯାଇଛି, ଏବେ ଆମେ ମାଛ ପକାଇବା। ହବା ପାଇଁ ଛାଡ଼ିଦେବା। ଇଲିଶି ମାଛ ଭଜା ହେଇଯାଇଛି, ଏବେ ଆମେ ବାହାର କରିଦେବା। ମାଛ ବାହାର କରିଦେଲି। ମୁଁ ତେଲ ପକାଉନି। ମାଛ ଭାଜିଥିବା ତେଲରେ ସୋରିଷ, କଞ୍ଚା ଲଙ୍କା ପକାଇ ଦେଉଛି। ମୁଁ ପିଆଜ ଗ୍ରାଇଣ୍ଡିଙ୍ଗ କରିଦେଇଛି, ପିଆଜ ପକାଉନି, ଟମାଟୋ ପକାଇଦେବା। ଅଳ୍ପ ଲୁଣ, ଅଳ୍ପ ହଳଦୀ, ଗୋଳେଇ ଦେବା। ଟମାଟୋ ହେବା ପାଇଁ ଛାଡ଼ିଦେବା। ଟମାଟୋ ହେଇଯାଇଛି, ଏବେ ଆମେ ମସଲା ପକାଇବା। ସୋରିଷ ମସଲା ଅଧିକ କଷିବେନି, 2 ମିନିଟ୍ କଷିବେ, ନହେଲେ ପିତା ଲାଗିବ। ମସଲା ଟିକେ ହେବା ପାଇଁ ଛାଡ଼ି। ମସଲା ହେଇଗଲା, ଏବେ ଆମେ ପାଣି ଦେଇଦେବା। ଭଜା ହେଇଥିବା ମାଛ ପକାଇଦେବା। ଟିକେ ହେବା ପାଇଁ ଛାଡ଼ିଦେବା। ଇଲିଶି ମାଛ ଝାଲ ହେଇଗଲା। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ସାଥିରେ ଦେଖା ହେବ ଆଉ ଥରେ ନେକ୍ସଟ ଭିଡ଼ିଓରେ।